ହାଇ ଫ୍ରେଣ୍ଡସ୍, ରିସି ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣ କେମିତି ନିଶ୍ଚୟ କମେଣ୍ଟ କରିବେ। ହାପି ପଣା ସଂକ୍ରାନ୍ତି। ଆମ ଏପଟରେ କେମିତି ପଣା ଦିଆଯାଏ, ଚାଲନ୍ତୁ ଦେଖିବା।
ଦେଖିକି ନେଇଯା।
ଆଜି କ'ଣ? ପଣା ସଂକ୍ରାନ୍ତି ଓଷା କରୁଛ?
ଓଷା କାହିଁକି? ପଣା ଦିଆଯିବ।
ଆଉ ଭୋଗ ଏଇ ପାଖରେ ରଖିଦେବୁ, ପାଖରେ ନେଇଯିବୁ, ବାଲ୍ଟିଟେ ନେଇଯିବୁ ଆଉ ନୋଟା ନେଇଯିବୁ।
ଭିଡ଼ିଓ ଆରମ୍ଭ କର।
ଏଇଠି ହେଉଛି ଆଗେ ଦେଇବୁ।
ହଁ, ଚଉରା କତିରେ ଆଗେ।
ସାତଟା ପତ୍ର ବା।
ହଁ,
ଦିଏ ଆସିଲେ।
କ୍ୟାମେରାମ୍ୟାନ।
ସବୁ ବୁଟିର ପତ୍ର ଦବୁ, ଏଇ ଫୁଲରୁ ଏଇ କଢ଼ା ହବ ନା, ଗୋଟେ ଗୋଟେ ଦବୁ, ଦେଇକି ଏଇ ଧଳା ଫୁଲ ନହେଲେ ଗୋଟେ ଗୋଟେ ଦେଇକି ପତ୍ର ଭୋଗଟା ଦବୁ, ଦେଇକି ପାଣି ଦେବୁ।
ସେଇଠି ସାତଟା ପତ୍ର ଧାଡ଼ିକି ରଖିଦେ। ସାତଟା ହେଲାଣି।
ସାତ।
ସବୁ ପଳାସ ପତ୍ର ଭୋଗ ଆଜି।
ପଣା।
ହାତ ଦେବ।
ବାବା, ଘଣ୍ଟି ଆଣିଲିନି ନା ଟିକେ?
ଏ ଘଣ୍ଟିଟା ଆଣିଦେନି, ଘଣ୍ଟିଟା। ଘଣ୍ଟାଟା କାଇଁ ବେ?
ହାଇ, କାନାଇ ଆଣିଛନ୍ତି।
ଘଣ୍ଟା ଆସ।
ଏଇଟା ଏଇଟା ନୁହେଁ।
ଏଇଟା ଏଇ ଦେ।
ଠେକିରେ ଦିଆହେଇଥିବ।
ଆ ଠେକେ ତ ଦେଇ। ଏଇଟାରେ ଗୋଟେ।
ପଚିଶ।
ନୋଟା କଣ?
ଏଇ ଫାଷ୍ଟ ଏଠି ପିମ୍ପୁଡ଼ି ହେଲେଣି।
ହଁ, ସେ ପିମ୍ପୁଡ଼ି।
ନୋଟା ମାଉସୀ ଦେଲା ବା, ମାଉସୀ କହିଲା ପାଣି ଦେଇଦେ।
ନୋଟା ଆଣି।
ବୁଆଇ ଜଲଦି ଟେକି ପେଲ ନା ଭିଜିବ।
ତାକୁ ଦେ।
ଆଇଲ, ତମର ଏଇନା ମୁଢି ଗୁଳେଇ ଦଉଛ ନା, ଆମର ଏଇନା ଯୋଉ ସୁଲା ବୁଟ ନୁହେଁ ନା, ସୁଲାକୁ ଗ୍ରାଇଣ୍ଡର କରିଦେ, ସେଇ ତାକୁ ହିଁ ନେଇଯିବି।
ଚୁଲା ବି ମିଶୁନି।
ଡେଲି କେହି ବେଲ ମେଲ କରନ୍ତି।
ଠେକିରେ ଏଇ ବେଲ ପଣା ଦେଇକି ପାଣି ଢାଳିଦେବି।
ନା, ବେଲ ପଣା କାଇଁ?
ଖାଲି ପାଣି।
ହଁ, ସୁଲା ଭୋଗ ଦିଅନ୍ତି, ମୁଁ ଭୁଲ କରିଦେଲି।
ଆଉ ଚୁଲା ଯୋଉ ଆଣିଥିଲେ ଗୁଣ୍ଡ କରିଦେଇଥିଲି।
ଦେ, ଏବେ ତ ଏଟା ଫୁଲିଯିବ। ହାତ ଯୋଡ଼ି।
ବାଡ଼ିରେ ହାତ ଯୋଡ଼ି।
ହଁ।
ଏକୁ।
ପାଖରେ ରଖିଛୁ, ଦିଆସି ପାଖରେ ରଖିଛୁ ନା? ଧୂପ ସବୁ ରଖିଛୁ ନା?
ହଁ।
ଆଜି ଆମର ସେଠି ଆଉ ଗ୍ରାମ ଦେବୀ କତିର ଖାଇବା ପିଇବା ଭାତ, ଡାଲମା, ରାଜମା, ଖଟା, କ୍ଷୀରି।
ଡାଲମା, ରାଜମା, ଖଟା।
ଡାଲମାଟା କିନ୍ତୁ ସେ ଯୋଉ ଡାଲମାଟା ହୁଏ ଆଉ କୋଉଠି କେବେ ଖାଇ ସେ ଡାଲମା ମୋ ସବୁଠୁ ଭଲ ଲାଗେ। ବର୍ଷ ସାରା ସେ ଡାଲମାଟା ଖାଇତେ ଅପେକ୍ଷା କରେ, କିନ୍ତୁ ଏଥର ସେ ଡାଲମାଟା ଖାଇପାରିଲିନି।
ହଁ, ଛାଡ଼ିଦେ ସେଟାକୁ, ସେ ବାଟକୁ ଛାଡ଼ିଦେ।
ଆଗେ ବା ଟଙ୍ଗେଇ ଦେଇ ସାରିଲା ପରେ ପାଣି ଦିଅନ୍ତି। ଖସି ପଇଲାନି।
ଆଉ ଥରେ ଦେଇଦେବା। ଦାଳ ଅଛି ନା, ଦାଳ ଲାଗିଯାଉଛି।
ହେଇଲୋ ହନୁ ମାଙ୍କଡ଼।
ସେ ବାଡ଼ି ଧରିବ ନାହିଁ, ସେ ବାଡ଼ି ଧରିବ ନାହିଁ।
ଆଁ ନା ନା।
ଧର।
ବାଡ଼ି କି ବାଡ଼ି କହୁନି ରେ?
କି ଗାଡି?
ଠାକୁର ବାଡ଼ି ଦାସୀ ଆସିଥିଲେ, ସେଇଟାର ନାଚୁଥିଲେ ଠାକୁର ସେଇଟାର।
ସେଇଟାକୁ ଧରିକି
ହଁ।
ସେଇଥିପାଇଁ ପକେଇ ଦେଇଛନ୍ତି।
କାଲି ଯୋଉ ଲୋକଟା ଆସିଥିଲା, କାଲି ଯୋଉ ଆମ ଟ୍ୟୁସନକୁ,
ଦେଶୀ ଅପରେଟର। ଆଜି କି ବାର? ଆଜି ସୋମବାର।
ଆଜି ଆମ ଟ୍ୟୁସନକୁ ଯୋଉ ଲୋକଟା ଆସିଥିଲା, ସେଇ ଏଇ ବାଉଁଶଟାକୁ ଧରିକି ନାଚୁଥିଲା।
ରହ ତୁ ଶୁଣ, ଆଜି କେତେ ତାରିଖ? ଆଜି
ଏବେ ବୁଟି ବାନ୍ଧିଦେ, ବାନ୍ଧିଲୁ ନା?
14।
14 ତାରିଖ।
ହଁ।
ସୋମବାର 15 ନା ମଙ୍ଗଳବାର 15, ବୁଧ
ଫୁଲ ଦେଇଦେ।
ଶୁକ୍ର।
ସୋମବାର, ମଙ୍ଗଳବାର 15, 16, 17, 18, 19, 21, 22, 23, 24। ଆଉ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର।
ଭୋଗ ଦେଲୁ?
ହୁଁ, ଭୋଗ ଦେଇନାହିଁ।
ଆଇଲ।
ହଁ।
କାଲି ମଙ୍ଗଳବାର, ତାପରେ ବୁଧବାର, ତାପରେ
ହଁ ହଁ, ଆଉ ଟାଙ୍ଗୁଛି ତ।
ଦେଶୀ ଅପରେଟର। ଆର ଗୁରୁବାର ମାଇ ବାର୍ଥଡେ।
ହଁ ହଁ ହଁ।
ଆର ଗୁରୁବାର ବାର୍ଥଡେ।
ଦେଇକି କଳସ ପତ୍ର ଦେଇଦେ।
ଦେଖନ୍ତୁ, ଆର ଗୁରୁବାର ୟାଙ୍କର ବାର୍ଥଡେ।
ଅଛି ଗୋଟେ ହାତ ଦେଇଦେ।
ହାଟି ଭିଡ଼ିଓ କର।
ଏଇ ବ୍ୟକ୍ତି ଜଣଙ୍କର ବାର୍ଥଡେ।
କୋଉ ଦିନ ବାର୍ଥଡେ?
ପଚାରୁନୁ।
ଆର ଗୁରୁବାର ମୋ ଜନ୍ମଦିନ, ଏ ଗୁରୁବାର ଭାଇର।
କାର? ହଁ, ମାସ 5 ଦିନ ହଉଛି ଭାଇର, ମାସ 12 ଦିନ ହଉଛି ତୁମର।
ଆଜି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଭାଇ ଜନ୍ମଦିନ, ତାର ଗୁରୁବାର ମୋ ଜନ୍ମଦିନ। ଆଉ ସେ ଭାଇ ଜନ୍ମଦିନ ଏଇ ଯୋଉ ନାଣ୍ଡ ବାପା ଝିଅର ବି ଜନ୍ମଦିନ, ସେ ଦି ଜଣଙ୍କ ଗୋଟିଏ ଦିନ,
ହଁ ହଁ ହଁ, ସିଏ ସେଇ ମାସ 5 ଦିନ, ଇଏ ସେଇ ମାସ 5।
କିନ୍ତୁ ମସିହାଟା ଖାଲି ଅଲଗା।
8 ମସିହା, 9 ମସିହା? ମୋର 9 ମସିହା।
8 ମାସ 9 ମାସ।
ମୋର 9 ମାସ। ମୋର 9 ମାସ।
ଜଳୁନି।
ଏଇ ପବନଟା
ହଇନୁ ଗୋଟେ ପୋତି ଦେ।
ଯାଉନୁ, ତାଙ୍କ ଗଡ଼ିଆଟା ଦେଖି ଆସିବୁ।
ଏ ହେଇଠି ଗୋଟେ ପୋତି ଦେ।
ବାବା
ଆଏ, ତାଙ୍କ ଗଡ଼ିଆଟା ଦେଖିଥାନ୍ତୁ।
କା ଗୁଡିଆ?
ତାଙ୍କ ଗଡ଼ିଆ।
ଏଇନା ତ ବଢିଆ ବଢିଆ ନାହାନ୍ତି।
ଦିପହରକୁ ଯିବ।
ହଁ, କିଏ କଣ ଦି ପଡୁଛି?
ଏଇଠି ଭୋଗ ସଇଲା ପରେ ଦେଖିକି ଆସିବା।
ହଁ।
ଜେଜେ ପାଖରୁ, ଜେଜେ ପାଖରୁ।
ସେଇଟା ସବୁ ସଇଲା।
ଜେଜେ ପାଖରୁ ତମେ ଯାଇ ପଡିନା, ଆମେ ଯାଇ ପହଞ୍ଚି ସାରିଥିବୁ।
ହଁ।
ଆମେ ଟିକେ ଦେଖିକି ଯାଇ ପହଞ୍ଚିବୁ।
ତୁ ଏଠି ଭିଡିଓ କରୁଛୁ ନା କଥା କହିକି ଏଣେ ସେଣେ ଚାରିଆଡେ ବାଟ ବାଟ ବୁଲଉଛୁ। ଚିକା ଏଠି ଫୁଲ ଦେଲା ନା ତରାଟ ଫୁଲ?
ହୁଁ।
ଦିଆ ହେଇଛି ହାଇପା ତରାଟ ଫୁଲ।
ଆମର ସେ ତରାଟ ଫୁଲ ଦେଲା, ଆମର ଟଗର ଫୁଲ ଦେଇଦଉ।
ନେଲାନି ବୋଲି ଦେଇଦିଅନ୍ତୁ।
ହଁ, ବଡ ବାପା ତ କହିବେ, ମୁଁ ତ ସବୁ ମତେ।
କୋଉ ବୁଦାଟା ନିଆଁ ଲାଗିଥିଲା ଲୋ?
ଏଇପା।
ଏଇ ତଳୁ କଳା କଳା I.
ବାସ୍, ହଁ।
ଭିଡିଓ କରୁଛୁ ନା?
ହଁ।
ତୁ ତ ଭିଡିଓ କରୁନୁ।
I I.
କାଇଁ?
ତୁ ବରା ଗୁଡ଼ା ନେଇଯିବ ନା?
ହଁ।
ତୁ ଭିଡିଓ ନେଇଯା।
ତାହେଲେ ଭୋଗ ଦେଇଦିଅନ୍ତୁ, ତାପରେ ପାଣି ଦେମି ଆଇ।
ହୁଁ ହୁଁ, ଭୋଗ ଦେଇଦେ, ଦେଇଦେଇକି ପାଣି ଦେ।
ଏଇ କୁଆଡେ ଦେଖୁଛି, ଏଇଟା କର ଦେଖ।
ଏ ତ ଶେଷ।
ହଁ, ନା, ଟିକେ ରଖ, ଛୁଆ ଖାଇବେ।
ସବୁ ଯିବ।
ବଡ଼ା ବଡ଼ା ଗୋଟେ ଅଇଁଠା ଛୁଆ ଖାଇବେ।
ଲାଗିଲାଣି।
ହଁ, ସେ ଏବେ ଫୁଟୁ। ଏ ନା। ହାତ ପାଣି ଢାଳିଦେ। ଓ, ସେ ଢାଳିଦେ, ଢାଳିଦେ।
ଆମ ବ୍ଲଗ୍ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।